Hello friends, welcome to our channel Current Affair Point. ତ ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ବଛା ବଛା ଆପକମିଂ ଯେଉଁ ଓଡ଼ିଶା ହୋମଗାର୍ଡ଼ର ଏକ୍ଜାମ୍ ରହିଛି, ତ ତା ପାଇଁ ଭାଇବା ଟେଷ୍ଟର କ୍ୱେଶ୍ଚେନ୍ ନେଇ ଆସିଛି। ତ ପିଲାମାନେ, ଏଇ କ୍ୱେଶ୍ଚେନ୍ ଗୁଡ଼ିକ ତୁମମାନଙ୍କର ଆପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଆଗକୁ ଏଇଭଳି ଭାବରେ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚେନ୍ କ'ଣ ରହିଛି ନା, ତୁମମାନଙ୍କୁ ଭାଇବାରେ ଏଇଭଳି ଭାବରେ କ୍ୱେଶ୍ଚେନ୍ ପଚାରି ପାରନ୍ତି ଯେ ତୁମର ପରିଚୟ ଦିଅ ବା ନିଜର ପରିଚୟ ଦିଅ। ସେଇ ଜାଗାରେ ତୁମେ ଆନ୍ସର ଦେବ କ'ଣ ପିଲାମାନେ ନା, ମୋର ନାମ ହରିହର ପଣ୍ଡା, ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି। ଯେମିତି ପିଲାମାନେ, ମୁଁ ବାଲେଶ୍ୱର ଜିଲ୍ଲାରୁ ରହୁଛି, ସେଇଭଳିଆ ତୁମେ କହିବ, ତୁମ ଯେଉଁ ଡିଷ୍ଟ୍ରିକ୍ଟ ରହିଥିବ, ତୁମ ସେଇ ଡିଷ୍ଟ୍ରିକ୍ଟର ନାଁ କହିବ। ବୁଝିହେଉଛି? ଯେ ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି, ମୋର ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍। ବୁଝିଲା? ତୁମର ଯାହା ଯାହା ତୁମର ଶିକ୍ଷାଗତ ଯୋଗ୍ୟତା ଥିବ, ତାହାକୁ ଏଇ ଜାଗାରେ କହିବ, ହେଲା କି? ଏବଂ ଶେଷରେ କହିବ କ'ଣ ପିଲାମାନେ ନା, ମୁଁ ଏଇ ହୋମଗାର୍ଡ ସେବାରେ ଯୋଗ ଦେବାକୁ ଚାହେଁ, କାରଣ ମୁଁ ଦେଶ ସେବା କରିବାକୁ ଚାହେଁ। ବୁଝି ହେଉଛି ନା ପିଲାମାନେ? ଏଇଭଳି ଭାବରେ ତୁମେ ପୁରା କନଫିଡେନ୍ସ ସହକାରେ ତୁମେମାନେ ଆନ୍ସର ଦେବ। କାହିଁକିନା ପିଲାମାନେ ଦେଖନ୍ତୁ, ତୁମମାନଙ୍କ ରିଟିନ୍ ଟେଷ୍ଟ ଯେଉଁ ହେଉଛି, ସେଇଥିରେ ତୁମମାନଙ୍କର ଫିକ୍ସ ମାର୍କ ରହୁଛି, କିନ୍ତୁ ତୁମମାନଙ୍କୁ କାଟାଯିବ ଏଇ ଭାଇବା ମାର୍କରେ ଆଉ ଏସେ ରାଇଟିଂରେ। ବୁଝି ହେଉଛି ନା ପିଲାମାନେ? କାହିଁକିନା ତାଙ୍କ ହାତରେ ଏଇ ମାର୍କଟି ରହୁଛି। ତମେ ଯେତେ କନଫିଡେନ୍ସ ସହକାରେ ଯେତେ ସୁନ୍ଦର କ୍ୱେଶ୍ଚନର ଆନ୍ସର ଦେବ, ସେ ସେତେ ତୁମମାନଙ୍କୁ ମାର୍କ ଦେବେ। ବୁଝି ହେଉଛି ନା ପିଲାମାନେ? କ୍ଲିଅର ନା? ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ତୁମର ଆପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବଂ ପିଲାମାନେ, ତୁମେ କ୍ୱେଶ୍ଚନର ଲେବୁଲ ଗୁଡ଼ିକ ଦେଖ କିପରି ହେଇଛି, ହେଲା କି? ତାପରେ ତୁମକୁ ଯଦି ଭଲ ଲାଗିବ ପିଲାମାନେ, ଗୋଟେ ଲାଇକ୍ ନିହାତି କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ମୁଁ ଆଗକୁ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିବି। ତ ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ପିଲାମାନେ ଦେଖନ୍ତୁ, ତୁମକୁ ପଚାରି ପାରନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତମେ ଉତ୍ତର ଦେବ କ'ଣ ନା, ଶ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ବୁଝି ହେଉଛି ନା ପିଲାମାନେ? କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ କ'ଣ ରହିପାରେ ପିଲାମାନେ ନା, ଓଡ଼ିଶାର ଅଧିକାଂଶ ହୋମଗାର୍ଡ କେଉଁ ବିଭାଗ ଅଧୀନରେ ରହିଛନ୍ତି? ଏଇଭଳି ଭାବରେ ମଧ୍ୟ କ୍ୱେଶ୍ଚନ ପଚାରି ପାରନ୍ତି। ତମେ ତାର ଆନ୍ସର ଦେବ କ'ଣ ପିଲାମାନେ ନା, ଓଡ଼ିଶାର ଅଧିକାଂଶ ହୋମଗାର୍ଡ ଓଡ଼ିଶା ଗୃହ ବିଭାଗ ଓ ପୋଲିସ ବିଭାଗ ଅଧୀନରେ ରହିଛନ୍ତି। ବୁଝି ହେଉଛି ନା ପିଲାମାନେ? କ୍ଲିଅର ନା? ନେକ୍ସଟ କ'ଣ ରହିବ ପିଲାମାନେ ନା, ହୋମଗାର୍ଡର କାର୍ଯ୍ୟ କ'ଣ? ତୁମମାନଙ୍କୁ ଏଭଳି ମଧ୍ୟ କ୍ୱେଶ୍ଚନ ପଚାରି ପାରନ୍ତି ଯେ ହୋମଗାର୍ଡର କାର୍ଯ୍ୟ କ'ଣ କହିଲ? ତମେ ସେଇ ଜାଗାରେ ଆନ୍ସର ଦେବ କ'ଣ ନା, ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା, ବିପଦ ସମୟରେ ସାହାଯ୍ୟ କରିବା, ଟ୍ରାଫିକ୍ ନିୟନ୍ତ୍ରଣ କରିବା ଏବଂ ସାଧାରଣ ନିୟମ ଓ ଶାନ୍ତି ରକ୍ଷା କରିବା ହେଉଛି ହୋମଗାର୍ଡର କାର୍ଯ୍ୟ। ଏଇଭଳି ଭାବରେ ପୁରା କନଫିଡେନ୍ସ ସହକାରେ ପିଲାମାନେ କ୍ୱେଶ୍ଚନର ଆନ୍ସର ଦେବ। ବୁଝି ହେଉଛି ନା ପିଲାମାନେ? କ୍ଲିଅର ନା? ତମମାନଙ୍କ ଠାରୁ ଗୋଟେ ମାର୍କ ବି ସେମାନେ କାଟିପାରିବେ ନାହିଁ। ବୁଝି ହେଉଛି? ନେକ୍ସଟ କ'ଣ ରହୁଛି ପିଲାମାନେ ଦେଖନ୍ତୁ ନା, ହୋମଗାର୍ଡ ମାନେ କ'ଣ ବେତନ ପାଆନ୍ତି? ତ ପିଲାମାନେ, ହୋମଗାର୍ଡ ମାନେ କ'ଣ ବେତନ ପାଆନ୍ତି? ବେତନ ମାନେ କ'ଣ ସାଲେରୀ ପାଆନ୍ତି, ବୁଝିହେଉଛି? କେତେ ଟଙ୍କା ପାଆନ୍ତି? କେତେ ପାଆନ୍ତି ପିଲାମାନେ ନା, ଉତ୍ତର ରଖିବ ସେଇ ଜାଗାରେ କ'ଣ ପିଲାମାନେ ନା, ହୋମଗାର୍ଡ ମାନେ ଦିନିକିଆ ଭିତ୍ତିକ ଅଳ୍ପ ବେତନ ପାଆନ୍ତି, ଯାହାକି ସରକାରଙ୍କ ଦ୍ୱାରା ନିର୍ଣ୍ଣୟ ହୁଏ। ବୁଝି ହେଉଛି ପିଲାମାନେ? ଏଇଭଳି ଭାବରେ ପୁରା କନଫିଡେନ୍ସ ସହକାରେ କ୍ଲିଅରଲି ତୁମେ ଆନ୍ସର ଦେବ। ବୁଝି ହେଉଛି ନା ପିଲାମାନେ? ଦେଖିବ ତୁମମାନଙ୍କର ଭାଇବା କ୍ୱେଶ୍ଚନରେ ତୁମମାନଙ୍କର କିପରି ସେମାନେ ମାର୍କ କାଟିପାରିବେ। ବୁଝି ହେଉଛି? ପୁରା କନଫିଡେନ୍ସ ସହକାରେ ଦେବ। ନେକ୍ସଟ କ'ଣ ରହୁଛି ପିଲାମାନେ ନା, ଆପଣ ହୋମଗାର୍ଡ କାହିଁକି ହେବାକୁ ଚାହାନ୍ତି? ଦେଖୁଛ ନା ପିଲାମାନେ, କ୍ୱେଶ୍ଚନର ୱେଟେଜ୍ ପୁରା ତୁମମାନଙ୍କ ପାଇଁ ସିଲେକ୍ଟେଡ୍ କ୍ୱେଶ୍ଚନ ଆଜିକା ପାଇଁ ରହିଛି। ଦେଖନ୍ତୁ ପିଲାମାନେ, ହୋମଗାର୍ଡ କାହିଁକି ହେବାକୁ ଚାହୁଁଛ? କାହିଁକି ପିଲାମାନେ ନା, ସେଇ ଜାଗାରେ ତୁମେ ଉତ୍ତର ଦେବ କ'ଣ ନା, ମୁଁ ଦେଶ ସେବା କରିବାକୁ ଚାହେଁ, ଲୋକଙ୍କ ଉପରେ ଦୟା ଓ ସମର୍ପଣ ମନୋଭାବ ରଖିଥାଏ। ଏହି ସେବା ମାଧ୍ୟମରେ ମୁଁ ମୋ ରାଜ୍ୟ ଓ ସମାଜ ନିମନ୍ତେ କିଛି କରିପାରିବି, ସେଥିପାଇଁ ମୁଁ ହୋମଗାର୍ଡରେ ଯୋଗ ଦେବା ପାଇଁ ଚାହେଁ। ବୁଝି ହେଉଛି ନା ପିଲାମାନେ? କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ପିଲାମାନେ ଦେଖନ୍ତୁ ନା, ଓଡ଼ିଶା ରାଜ୍ୟର ପ୍ରାଥମିକ ଭାଷା କ'ଣ? ଓଡ଼ିଶାର ପ୍ରାଥମିକ ଭାଷା କ'ଣ ପିଲାମାନେ ନା, ଏହାର ସଠିକ୍ ଆନ୍ସର ହେଉଛି ଓଡ଼ିଆ। ଏଟା ତ ସମସ୍ତେ ଜାଣିଥିବ, ଦେଇପାରିବ, ନୁହେଁ କି? ନେକ୍ସଟ କ'ଣ ନା, ଓଡ଼ିଶାର ରାଜଧାନୀ କ'ଣ? ଏଟା ମଧ୍ୟ ପଚାରି ପାରନ୍ତି। ତାର ଆନ୍ସର ଦେବ କ'ଣ ପିଲାମାନେ ନା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ବୁଝି ହେଉଛି ପିଲାମାନେ? କ୍ଲିଅର ନା? ନେକ୍ସଟ କ'ଣ ରହୁଛି? ଯଦି ଜନସଭାରେ ଗୋଟିଏ ବ୍ୟକ୍ତି ହସ୍ତକ୍ଷେପ କରେ, ତେବେ ଆପଣ କ'ଣ କରିବେ? ଯଦି ଜନସଭାରେ ଗୋଟିଏ ବ୍ୟକ୍ତି କ'ଣ କରନ୍ତି ନା ହସ୍ତକ୍ଷେପ କରନ୍ତି, ତେବେ ସେଇ ଜାଗାରେ ଆପଣ କ'ଣ କରିବେ ନା, ଉତ୍ତର ଦେବେ ସେଇ ଜାଗାରେ, ମୁଁ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ରଖିଦେବି ଓ ଉଚ୍ଚ ଅଧିକାରୀଙ୍କୁ ଖବର ଦେବି। ବୁଝି ହେଉଛି ନା ପିଲାମାନେ? କ୍ଲିଅର ନା? କ'ଣ କହିବ ପିଲାମାନେ ନା, ମୁଁ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ରଖିଦେବି ଓ ଉଚ୍ଚ ଅଧିକାରୀଙ୍କୁ ଖବର ଦେବି। ନେକ୍ସଟ କ'ଣ ରହୁଛି ପିଲାମାନେ ଦେଖନ୍ତୁ, ଯଦି ଏକ ଘରେ ନିଆଁ ଲାଗିଯାଏ, ତେବେ ଆପଣ କ'ଣ କରିବେ? ପିଲାମାନେ, ଯଦି ଗୋଟିଏ ଘରେ ନିଆଁ ଲାଗିଯାଏ, ତେବେ ଆପଣ କ'ଣ କରିବେ ନା ମୁଁ ଅଗ୍ନି କ'ଣ କରିବି ପିଲାମାନେ? ନା ମୁଁ ଅଗ୍ନିଶମ ବିଭାଗକୁ ଖବର ଦେବି, ଲୋକଙ୍କୁ ବାହାରକୁ କାଢ଼ିଦେବି ଓ ଜଳ ବ୍ୟବହାର କରି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବି। ପ୍ରଥମେ ପିଲାମାନେ, ତମେ ଅଗ୍ନିଶମ ବିଭାଗକୁ ଖବର ଦେବ। ବୁଝି ହେଉଛି ପିଲାମାନେ? ଏଇଭଳି ଭାବରେ ତମେ କ୍ୱେଶ୍ଚନର ଆନ୍ସର ଦେବ। ଗୋଟିଏ ମାର୍କ ବି ସେମାନେ କାଟି ପାରିବେନି ତମର। ବୁଝି ହେଉଛି? କ୍ଲିୟର ନା? ତ ପିଲାମାନେ, କ୍ୱେଶ୍ଚନର ୱେଟେଜ୍ କିପରି ଅଛି ତମେ ତ ନିଜେ ଜାଣିପାରୁଥିବ। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ ନିହାତି କରନ୍ତୁ। ମୁଁ ଆଗକୁ ଏଇଭଳି ଭାବରେ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୋଭାଇଡ଼ କରିବି। ମୋର ମୋଟିଭେସନ୍ ହେଉଛି ପିଲାମାନେ ଗୋଟିଏ ଲାଇକ୍। ତୁମେମାନେ ଲାଇକ୍ କଲେ ମୁଁ ଜାଣିବି ତୁମମାନଙ୍କ ପାଇଁ ମୁଁ ଠିକ୍ କ୍ୱେଶ୍ଚନ୍ ନେଇକି ଆସିଛି। ତେଣୁ ଏଇଭଳି ଭାବରେ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଆଗକୁ ମଧ୍ୟ ନେଇକି ଆସିବି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ ଦେଖନ୍ତୁ ନା, ଆପଣ ଦୃଷ୍ଟିରେ ଜଣେ ଉତ୍ତମ ହୋମଗାର୍ଡର ଗୁଣ ହେଉଛି କ'ଣ? ତ ପିଲାମାନେ, ଏମିତି ମଧ୍ୟ ପଚାରି ପାରନ୍ତି ଯେ ଆପଣଙ୍କ ଦୃଷ୍ଟିରେ ଜଣେ ଉତ୍ତମ ହୋମଗାର୍ଡର ଗୁଣ କ'ଣ? ତ ସେଇ ଜାଗାରେ ତୁମେ ଆନ୍ସର ଦେବ କ'ଣ ନା ଶିଷ୍ଟାଚାର, ସମୟ ପାଳନ ଓ ସଚେତନତା, ଆଦର ଓ ଦେଶ ସେବାର ଭାବନା ଥିବା ଦରକାର ଜଣେ ଉତ୍ତମ କ'ଣ ନା ହୋମଗାର୍ଡର ଗୁଣ। ବୁଝି ହେଉଛି? କ୍ଲିଅର ନା? ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିବ ନା ଭାରତର ପ୍ରଧାନମନ୍ତ୍ରୀ କିଏ? ଏଇଭଳିଆ ମଧ୍ୟ ପଚାରି ପାରନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ କିଏ? ନା ଶ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ଏଇଭଳି ଭାବରେ ତୁମେ କ୍ୱେଶ୍ଚନ୍ ଆନ୍ସର ଦେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ ନା ଓଡ଼ିଶା ସ୍ଥାପନା ଦିବସ କେବେ? ଓଡ଼ିଶାର ସ୍ଥାପନା ଦିବସ କେବେ ପିଲାମାନେ? ଓଡ଼ିଶାକୁ କେବେ ସ୍ଥାପନା କରାଯାଇଥିଲା? ନା 1 ଏପ୍ରିଲ 1936। ବୁଝିହେଉଛି? ଏଇଭଳି ଭାବରେ ତୁମେ କ୍ୱେଶ୍ଚନର ଆନ୍ସର ଦେବ ଯେ 1 ଏପ୍ରିଲ 1936ରେ ଓଡ଼ିଶାର ସ୍ଥାପନା ଦିବସ। ଯଦି ଖାଲି ପଚାରନ୍ତି ଯେ ଓଡ଼ିଶାର ସ୍ଥାପନା ଦିବସ କେବେ, ତମେ କହିବ 1 ଏପ୍ରିଲ 1936। ଯଦି ପଚାରନ୍ତି ଯେ ଓଡ଼ିଶାକୁ କେବେ ସ୍ଥାପନା କରାଯାଇଥିଲା, ତ ତମେ ତାର ଆନ୍ସର ଦେବ କ'ଣ ନା 1 ଏପ୍ରିଲ 1936ରେ ଓଡ଼ିଶାକୁ ସ୍ଥାପନା କରାଯାଇଥିଲା। ବୁଝିଗଲା ନା ପିଲାମାନେ? କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ହୋମଗାର୍ଡ ହିସାବରେ ଆପଣଙ୍କର ଦୈନନ୍ଦିନ ଦାୟିତ୍ୱ କ'ଣ ହେବ? ଯଦି ତମେ ଗୋଟେ ହୋମଗାର୍ଡ ହେବ, ତମ ନଜରରେ ହୋମଗାର୍ଡର ଦୈନନ୍ଦିନ ଦାୟିତ୍ୱ କ'ଣ? ତମେ ସେଇ ଜାଗାରେ ଉତ୍ତର ଦେବ ନା ଠିକ୍ ସମୟରେ ଡ୍ୟୁଟି କରିବା, ଆଇନ ଅନୁସାରେ କାମ କରିବା ଏବଂ ଲୋକଙ୍କ ସହ ଶିଷ୍ଟାଚାର ଓ ଦୟାଳୁ ହେବା ହେଉଛି ଗୋଟେ ହୋମଗାର୍ଡର ଦୈନନ୍ଦିନ ଦାୟିତ୍ୱ। ବୁଝି ହେଉଛି ପିଲାମାନେ? କ୍ଲିଅର ନା? ନେକ୍ସଟ କ'ଣ ରହୁଛି କ୍ୱେଶ୍ଚନ୍ ପିଲାମାନେ ଦେଖନ୍ତୁ। ତ ଇଏ ଥିଲା ପିଲାମାନେ ଆଜିକାର ତୁମମାନଙ୍କର ଶେଷ କ୍ୱେଶ୍ଚନ୍। ତ ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଅପକମିଂ ଏକ୍ଜାମ୍ ପାଇଁ। ଏବଂ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆଗକୁ ଏଇଭଳି ଭାବରେ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୋଭାଇଡ଼ କରିବି। Thank you.